ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ପି ତାରା ବାରିକ ବ୍ଲଗ୍କୁ welcome କରୁଛି। ତ ତାରାର ମୋର ଆଜି ବାହାରୁଛୁ ଟିକେ ଅଙ୍ଗନବାଡ଼ି ଯିବା ପାଇଁ। ତାରା ଏଠି ଦେଢ଼ ମାସ ହେବ ଆସିଲୁଣୁ ଆମେ ଆମ ଘରକୁ, ତ ତାରା ଓଜନ ହେଇନି। ତ ତାରାକୁ ଟିକେ ଓଜନ କରିବା ପାଇଁ ଆମ ଅଙ୍ଗନବାଡ଼ିକି ନେଇକି ଯାଉଛି। ଦେଇ ବି ଆମ ସହିତ ଯାଉଛି। ମାମନ ବି ଓଜନ ହେଇନି, ମାମନ ବି ଟିକେ ଓଜନ ହେବ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ତାରା ବି ଭଲ ଅଛି। ତାରା ଆଜି ୟେଲୋ, ମୁଁ ବି ୟେଲୋ। ତ ଦେଇ ସେ କଥା କହିକି ହସୁଛି ଏଠି। ଆମେ ଏବେ ଅଙ୍ଗନବାଡ଼ିରୁ ଫେରିଲୁ। ତ ହେଉଛି ତାରା ବି ଓଜନ ହେଇକି ଆସିଲା। ଆଉ ତାରା ଅଛି 7 କିଲୋ, ଆଉ ତା ମାମନ ଦିଦି ଅଛି 9 କିଲୋ। ତ ଆମର ଭିଡ଼ିଓ କରିବା ପାଇଁ ଜମା ମନ ନାହିଁ। ସେଠି ଅଙ୍ଗନବାଡ଼ି ପାଖରେ ଦେଇ ତା ସାଙ୍ଗ ଘର, ତ ଦେଇ ତା ସାଙ୍ଗ ଘରେ ଟିକେ ବସିକି ଆସିଲୁ। ଦେଇ ତା ସାଙ୍ଗ ଆମ ଝିଅକୁ ଗୋଟେ କଣ୍ଢେଇ ଦେଇଛି ଖେଳିବା ପାଇଁ। ଦେଇ ତା ସାଙ୍ଗ ଘରେ ବସିଥିଲୁ, ତ ସେଠି ତାରା ଶୋଇପଡ଼ିଲା। ତ ସେଥିପାଇଁ ଆମେ ବେଣୁଷ ପଳେଇ ଆସିଲୁ ଘରକୁ। ଗୀତ ଗା। ଆମର ନିଜେ ଶୋଇବ, ନିଜେ ଗୀତ ଗାଇବ। ଗା, ଗୀତ ଗା। ଶୋ ଗାଉନୁ ଗୀତ। ଗା। ଗାଉନୁ। ଶୋଇପଡ଼ିଲା। ନିଜେ ଶୋଇବ, ନିଜେ ଗୀତ ଗାଇବ। ଅଜବ ଛୁଆ। ନିଜେ ଶୋଇବ, ନିଜେ ଗୀତ ଗାଇବ। ତାକୁ ଟିକେ ହଲେଇତେ ପଡ଼ୁଛି ତ ହଲେ ନିଜେ ନିଜେ ଗୀତ ଗାଇକି ଶୋଇପଡ଼ିବ। ଆସୁ। ତାରା ବି ଶୋଇଛି। ତ ଅଙ୍ଗନବାଡ଼ିରୁ ଆସିଲା ପରେ ତାରା ବି ଶୋଇଛି। କରେଣ୍ଟ ନାହିଁ। ଆଉ ତରକାରୀ କଣ ସବୁ?
ମୋ ବୋଉର ପଖାଳ, ଶାଗ ଖଡ଼ା, ଓଉ ରାଇତା। ମୋର ଗରମ ଭାତ, ବୋଇତାଳୁ ଫୁଲ ଭଜା, ଡାଲମା, ଶାଗ, ଆଉ କିଛି ନାହିଁ।
ଆଜି ଖାଲି ବର୍ଷା, ତ ସେଇଥିପାଇଁ ତାରା ଆଉ ମାମନ ଗୋଟେ ଘରେ ବନ୍ଦୀ ହେଇକି ରହିଛନ୍ତି। ଆଉ ଏଠି ଦେଖ, ବର୍ଷାର ଜାମା ଶୁଖୁନି ବୋଲିକି ତା ମାଉସୀ ଜାମା ପିନ୍ଧିଛି, ମାଉସୀ ପିନ୍ଧିନି ତାରା। ତାରା, ଅଟେ କାହା ଜାମା ପିନ୍ଧିଥିଲ? ଏ କାହା ଜାମା ପିନ୍ଧିଛୁ? ଲଙ୍ଗ ଡ୍ରେସ୍ ହେଇଯାଇଛି। ଏଇ।
ବେତାଳ ବିକ୍ରମ ବେତାଳ। ସେଇଟା ପଛପଟୁ ଲଗୁଥିଲା, କାଢିକି ପଳେଇବେ।
ଆୟାକୁ ଦେଖ ମାମନ, ଗୋଟେ ପ୍ରାର୍ଥନା କରନି, ପ୍ରାର୍ଥନା କରନି ଗୋଟେ। ହାତ ଯୋଡ଼ିକି।
ସାପ ପକେଇଛୁ ବେତାଳ।
ଆଉ ଡାକିନି, ଡାକିନି ବୋଉକୁ, ଡାକିନି ବୋଉକୁ, ବୋଉ ଆଉ ଝିଅକୁ ଡାକିନି, ଝିଅକୁ, ଝିଅ। ହଁ, ଆଉ ଗେହ୍ଲା, ଆଉ ମାମା, ମାଉସୀ, ସୁନା, ଆଈ, କାଇ କ। ଦେନ୍ ଟିକେ ମତେ, ଦେନ୍ ଟିକେ, ଦେ ଟିକେ।
କଣ କରିଦେଲେ ବ୍ଲାଉଜ?
ମୁଁ ଯାଉନି ବା।
ଦେଇ, ତୁ ଖାଉ ଖାଉ କେତେଟା ଖାଇଲୁଣି? ତୁ ତାକୁ ଖୋଇଦେବୁ, ଖାଇନୁ?
ପକେଇଦେ ନା ମେସିନ୍ ତଳେ କଣ ପଡିଯାଉ।
ମୁଁ ଭାବିନି ତ ଦେଇ ଖାଉ ଖାଉ ବୋଧେ ଦେଇ ବୋଧେ ଅଧେ ଖାଇସାରିଲାଣି।
ତୁ ଏତେ ଲେଟ୍ କରି, ମୁଁ ଖାଇଦେବି ଟିକେ। ଆକୁ ଦାଦା କହିବୁ।
ଦେଇ ଆଉ ଗେହ୍ଲା ଆଜି ଗୁପଚୁପ ଖାଇବା। ଗେହ୍ଲାର 10ଟା ଗୁପଚୁପ, ଦେଇର ବି 10ଟା ଗୁପଚୁପ। ଆଉ ଯିଏ ଫାଷ୍ଟ ଖାଇଦେବ ସେ ଚାଟ ଖାଇବ। ଦେଖିବା ଦେଇ ଆସୁ, ଦେଇ ଯାଇଛି ଝିଅକୁ। 1, 2, 3, ଷ୍ଟାର୍ଟ। ଦେଖିବା।
ଗେଲା ମାଉସୀ, ଗେଲା ମାଉସୀ, ଗେଲା ମାଉସୀ, ଗେଲା ମାଉସୀ, ଗେଲା ମାଉସୀ।
ଗେଲା।
ଗେଲା ମାଉସୀ, ଗେଲା ମାଉସୀ, ଗେଲା ମାଉସୀ, ଗେଲା ମାଉସୀ, ମାଉସୀ, ଗେଲା ମାଉସୀ, ଗେଲା ମାଉସୀ।
ଦେଖିବା ଦେଖିବା କିଏ ଆଗେ ଖାଇଦବ। ଯିଏ ଖାଏ ସେ ଚାଟ ଖାଇବ। କେବଳ ଖାଲି ହସିଲା। ତୁ ଖା, ଶୀଘ୍ର ଖା।
ଏଇ ମାତା ମାଉସୀ, ମାତା ମାଉସୀ, ମାତା ମାଉସୀ, ମାତନ ମାଉସୀ, ମାତନ ମାଉସୀ, ମାତନ ମାଉସୀ, ମାତନ ମାଉସୀ, ମାତନ ମାଉସୀ।
ତାର 5ଟା, ୟାର 5ଟା। ଦେଖିବା, ଶୀଘ୍ର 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 ଗଲା, ଶୀଘ୍ର ଗଲା। ଦେଇର 4ଟା।
ମାତନ ମାଉସୀ।
ଦେଇର 3ଟା।
ମାଉସୀ, ମାତନ ମାଉସୀ, ମାତନ ମାଉସୀ।
ଦେଇର ଆଉ 3ଟା, ଦେଇର ଆଉ 2ଟା, ଦେଇର ଆଉ 2ଟା।
ମାତନ ମାଉସୀ।
ଦେଇର ଆଉ 2ଟା, ଦେଇର ଆଉ ଗୋଟେ। ଦେଇ ହେଲା ଫାଷ୍ଟ। ଦେଇ ଖାଇବ ଚାଟ। ଗେଲାଟା ସବୁବେଳେ ଖାଇବା ଖାଇବା କହୁଛି, କିନ୍ତୁ ଗେଲା ଖାଇଲା ହେଲାନି।
ସଇଲା।
ଯା, ତୁ ଚାଟ ଖା। ଗେଲାଟା ସବୁବେଳେ ଖାଇବ ଖାଇବ କହୁଛି, କିନ୍ତୁ ଖାଇପାରୁନି। ଦେଇ ହେଲା ଆଜିର ୱିନର। ଦେଇ ଖାଇବ ଚାଟ। ଝିଅକୁ ଟିକେ ଦେ। ୱିନର ହେଲେ ବୋଲି କଣ ସବୁ ଏକୁଟିଆ ଖାଇଦବୁ ନା କଣ? ତୁ ଖା। ଗେଲା ହାରିଗଲା। ଗେଲାକୁ କଞ୍ଚା ଲଙ୍କା ଦିଆହବ, ଗେଲା ଚୁବେଇବ। ହଁ, ଆଣିବୁ କଞ୍ଚା ଲଙ୍କା, ଆଣିବି, ଚୁବେଇବୁ।
ଫୁଟାଣି ମାନ।
ଦେଇ ଗେଲା ଗୋଟେ ସେୟାର କଲା, କାହିଁକି ନା ହଉଛି ଏକୁଟିଆ ଖାଇଦବ ନା ଭଉଣୀଟା, ସେଇଥିପାଇଁ ହଉଛି ଦେଇ ଏକୁଟିଆ ଖାଇଦବ ନା, ତ ସେଇଥିପାଇଁ ଗେଲା ଗଲା ଟିକେ ଖା। ମୋର ହେଉଛି ଚଟପଟି। ବୋଉ ଯାଇକି ଚଟପଟି ଆଣତେ। ଦି ଭଉଣୀ ତାଙ୍କର ଚାଟ ଗୁପଚୁପ ଖାଇଲେ, ମୋର ଚଟପଟି ଆଉ।
ଚାଟ ସରିଲା ଆମର।
ତ ମୋର ହେଉଛି ଚଟପଟି। ଦେଖାଉନୁ।
ମୁଁ ତ ନାମି ଝିଅ ଉଆ ହଉଥାଏ ପଛେ, ମୋ ସହିତ କଣ୍ଟ୍ରୋଲ ହେଲା। କହିଲା ମାଉସୀ ଏତିକି ଖାଇବି, ମୁଁ ଏତିକି ଖାଇବି। ସେଇଟା ଖା ନା, ଆଳୁ ଆଳୁ ଚାମଚାରେ ଖା ନେ। ମୁଁ ଖାଇଦେମି।
କଞ୍ଚା ସୁଲା।
ମୁଁ ଖାଇଦେମି।
ମଟର।
ଚାମଚା ଖାଇମିନି ତ ଆଉ।
ଖାଉନି, ଏଟା ଖା।
ନା ନା, ମୁଁ ଖାଇଦେମି, ପକେଇଦବ।
ହଁ, ବୋଉ ପାଇଁ ରଖିଦେ ମୋର। ଆଉ ସୁଲା ନାହିଁ, ସୁଲା ନାହିଁ ନା ତ ଝାଡ଼ା ହଉଛି। ରାତିରେ ଆଜି ଆମର ପୋଟଳ ଆଳୁ ତରକାରୀ, ଆଳୁ ଆଉ ଓଉ ଆଳୁ ଝୋଳ।
ଖାଇ ଦେଇଛନ୍ତି ଦି ଜଣ, ସେଥିପାଇଁ ସେ ଖାଉନାହାନ୍ତି ଭାତ।
ଏ ବରଟା ରଖିଦେ, କାଲିରୁ ଦେଖୁଛୁ।
ତାରାକୁ ଦେଖ, ରାତି 11:30 ହେଲାଣି, ତାରାକୁ ନିଦ ଆସୁନି। ତାରା କେମିତି ପାଟିର ଭୁଡ଼ୁ ଭୁଡ଼ୁ କରି କାଢ଼ି ଚୁବୁଛି ଦେଖ।
ତୁ କହିଦେ, ତୁ କହିଦେ, କହିଦେ, କହିଦେ।
ନା, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଯଦି ଭଲ ଲାଗେ, ନିଶ୍ଚୟ କମେଣ୍ଟରେ କହିବେ ଆମ ଭିଡ଼ିଓ କେମିତି ହେଇଛି।
କହିଦେ, କହିଦେ, କହିଦେ। ହଁ। ଏଇ।